ତୋରି ପାଇଁ ତୋ ପାଇଁରେ ହୋଲି ସେଲିବ୍ରେଟ୍ କରି ଅଗସ୍ତ୍ୟା ଫ୍ୟାମିଲି ଯେତେବେଳେ ଘରକୁ ପହଞ୍ଚନ୍ତି, ଦେଖନ୍ତି କି ଛାତର ଅଧାରେ ରାମ ଝୁଲୁଛନ୍ତି ଆଉ କହୁଛନ୍ତି କି ଜେଜେମା, ଜେଜେବାପା, ବାପା, ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ୍ ମୋତେ ବଞ୍ଚାଅ, ପ୍ଲିଜ୍ ମୋତେ ବଞ୍ଚାଅ। ଆଉ ରତନ ଗୋଟେ ଷ୍ଟାଣ୍ଡ ଆଣି ରାମକୁ ସେଭ୍ କରିନିଅନ୍ତି। ଜେଜେବାପା କହନ୍ତି କି ପ୍ଲିଜ୍ ମୋ ନାତିକୁ ଟିକେ ଧୀରେ ଓହ୍ଲା ରତନ। ଓହ୍ଲେଇ ସାରିଲା ପରେ ବହୁତ ଜୋରରେ କାନ୍ଦନ୍ତି ରାମ ଆଉ ଜେଜେମା ତାଙ୍କୁ କୋଳେଇ ନିଅନ୍ତି, କହନ୍ତି ଏମିତି କେମିତି ହେଲା ରାମ, ତୁ ଏଇ ଉପରେ କ'ଣ କରୁଥିଲୁ? ଏ ଉପରକୁ ତୁ କେମିତି ଗଲୁ? କିଏ ନେଲା ତୋତେ ଉପରକୁ? ଆଉ ରାମ କହନ୍ତି କି ମୁଁ ଷ୍ଟ୍ରେଞ୍ଜର ଗାର୍ଲଙ୍କୁ ବଞ୍ଚାଇବା ପାଇଁ ସ୍ପାଇଡ଼ରମ୍ୟାନ୍ ଭଳି ଉଡ଼ୁଥିଲି ଆଉ ମୁଁ ସବୁବେଳେ ଷ୍ଟ୍ରେଞ୍ଜର ଗାର୍ଲଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବି। ଏମିତି କହି ସେ ଉପରେ ଉଡ଼ୁଥିଲେ ବୋଲି କହୁଥିଲେ। ଆଉ ଚିକି କହନ୍ତି କି ସ୍ପାଇଡ଼ରମ୍ୟାନ୍ କେବଳ ଟିଭିରେ ଦେଖାଯାଏ ରାମ, ରିଅଲ୍ ନୁହଁ। ଆଉ ରାମ କହନ୍ତି କି ନା ନା, ତୁମେ ମିଛ କହୁଛ, ମୋତେ ତ ସିଆ କହିଥିଲେ କି ସ୍ପାଇଡ଼ରମ୍ୟାନ୍ ହେଇକି ତୁମକୁ ବଞ୍ଚାଇବାକୁ। ଆଉ ଏପଟେ ସିଆ ବହୁତ ସକ୍ ହେଇଯାଆନ୍ତି। ଚିକି ବି ଜାଣି ନିଅନ୍ତି ଯେ ସିଆ କେବେ ଚେଞ୍ଜ ହେଇନି।